ଏବେ ମଧ୍ୟ ଅନେକ ଲୋକ କୁହନ୍ତି କି ସ୍ୱର୍ଗକୁ ରାସ୍ତା ଅଛି। ହେଲେ ଆପଣ ଜାଣିଛନ୍ତି କି କେଉଁଠାରେ ସ୍ୱର୍ଗକୁ ରାସ୍ତା ରହିଛି? ଅନେକ ଲୋକବାଣୀରେ ଆପଣ ହୁଏତ ଏହି କଥା ଶୁଣିଥିବେ, ଆଜି ମଧ୍ୟ ସ୍ୱର୍ଗକୁ ଅଛି ରାସ୍ତା। ତେବେ ଆସନ୍ତୁ ଜାଣିବା କେଉଁଠି ରହିଛି ସ୍ୱର୍ଗକୁ ରାସ୍ତା। ଆମ ବିଶ୍ୱରେ ଏପରି ଅନେକ ଅଜବ ଗଜବ ସ୍ଥାନ ରହିଛି, ଯାହା ବିଷୟରେ ଶୁଣିଲେ ସବୁବେଳେ ଆଶ୍ଚର୍ଯ୍ୟ ହେଲା ଭଳି ଲାଗେ। ଆମ ବିଶ୍ୱରେ ରହିଛି ଏପରି ଏକ ଗୁମ୍ଫା, ଯାହାର କାହାଣୀ ଶୁଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ବିଶ୍ୱର ଏମିତି ଏକ ଗୁମ୍ଫା ଯାହାକୁ ଲୋକେ ସ୍ୱର୍ଗର ଦ୍ୱାର ବୋଲି ବିଶ୍ୱାସ କରିଥାନ୍ତି। ଆଉ ଏହି ଗୁମ୍ଫାଟି ଅଛି ଚାଇନାରେ। ଏଠାକାର ଲୋକଙ୍କର ବିଶ୍ୱାସ ଅଛି ଯେ ଏହି ଗୁମ୍ଫାରେ ଥିବା ରାସ୍ତା ସ୍ୱର୍ଗକୁ ରହିଛି। ବିଶ୍ୱ ସ୍ତରରେ ଥିବା ଅନେକ ରହସ୍ୟମୟୀ ସ୍ଥାନ ଯାହା ସାଧାରଣ ଲୋକଙ୍କୁ ବେଶ ଆକୃଷ୍ଟ କରିଥାଏ। କେହି କେହି ଏହି ରହସ୍ୟମୟୀ ସ୍ଥାନ ପଛରେ ଥିବା ରହସ୍ୟକୁ ବିଶ୍ୱାସ କରୁଥିବା ବେଳେ କେହି କେହି ଏହାକୁ ଅନ୍ଧବିଶ୍ୱାସ ବୋଲି ମନେ କରିଥାନ୍ତି। ସେ ଯାହା ବି ହେଉ, ଏହି ସ୍ଥାନଗୁଡ଼ିକ ଦେଖିବା ପାଇଁ ଯେତିକି ରହସ୍ୟମୟ ସେତିକି ଆକର୍ଷଣୀୟ ମଧ୍ୟ। ଏଭଳି କିଛି ସ୍ଥାନ ଯାହା ଦେଖିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ସେହି ସ୍ଥାନଗୁଡ଼ିକ ମଧ୍ୟରୁ ଏପରି ଏକ ସ୍ଥାନ ହେଉଛି ଚୀନର ଟିଆନମେନ୍ ମାଉଣ୍ଟେନ୍। ଏହି ସ୍ଥାନଟି ଚୀନର ପ୍ରମୁଖ ଟୁରିଷ୍ଟ ଆଟ୍ରାକ୍ସନ। ସୁଉଚ୍ଚ ବିଶିଷ୍ଟ ଏହି ପାହାଡ଼ ଦେଖିବାକୁ ଯେତିକି ଆକର୍ଷଣୀୟ, ଏଠାରେ ଥିବା ଗୁମ୍ଫା ସେତିକି ଭୟଙ୍କର ମଧ୍ୟ। 1918 ମିଟର ଉଚ୍ଚ ଏହି ପାହାଡ଼ରେ ଥିବା ଗୁମ୍ଫା ସମଗ୍ର ବିଶ୍ୱରେ ସବୁଠାରୁ ଉଚ୍ଚ ଗୁମ୍ଫା ଭାବେ ପରିଚୟ ପାଇଛି। ଏହି ଗୁମ୍ଫାର ବିଶେଷତ୍ୱ ହେଉଛି ଏହି ଗୁମ୍ଫାରେ ଥିବା ଦ୍ୱାରକୁ ସ୍ୱର୍ଗର ଦ୍ୱାର ମଧ୍ୟ କୁହାଯାଇଥାଏ। ପାଖାପାଖି 5000 ମିଟର ଉଚ୍ଚ ଏହି ଗୁମ୍ଫା ହୋଇଥିବାରୁ ଏହି ଗୁମ୍ଫା ସର୍ବଦା ବାଦଲ ମଧ୍ୟରେ ଘୋଡ଼େଇ ହୋଇ ରହିଥାଏ। ସମ୍ଭବତଃ ଏହି କାରଣରୁ ଲୋକମାନେ ଏହି ଗୁମ୍ଫାକୁ ସ୍ୱର୍ଗର ଦ୍ୱାର ବୋଲି କହିଥାନ୍ତି। ଏହି ଗୁମ୍ଫାରେ ପହଞ୍ଚିବା ପାଇଁ ଲୋକମାନେ ରାସ୍ତାର ବ୍ୟବହାର କରିବା ସହ କେବୁଲ ୱେୟାରର ମଧ୍ୟ ବ୍ୟବହାର କରିଥାନ୍ତି। ତେବେ ଦୁନିଆର ସବୁଠାରୁ ଉଚ୍ଚରେ ଥିବା ଏହି କେବୁଲ ୱେୟାରର ନାମ ଗିନେସ୍ ବୁକ୍ ଅଫ୍ ରେକର୍ଡରେ ନାମିତ ହୋଇଛି। କେବୁଲ ୱେୟାର ଓ ରାସ୍ତାରୁ ଓହ୍ଲାଇବା ପରେ 999 ପାହାଚ ଚଢ଼ି ଲୋକମାନେ ଏହି ଗୁମ୍ଫା ନିକଟରେ ପହଞ୍ଚିଥାନ୍ତି। କେହି କେହି ଏହି 999 ପାହାଚକୁ ସୁପ୍ରିମ ନମ୍ବର ବୋଲି ମଧ୍ୟ ମନେ କରିଥାନ୍ତି। ଏଠାରେ ବାସ କରୁଥିବା ଲୋକେ କୁହନ୍ତି, 20 ଶତାବ୍ଦୀରେ ଟିଆନମେନ୍ ପାହାଡ଼ ନିକଟରେ ଏକ ୱାଟରଫଲ୍ ଥିଲା, ଯାହା କେବଳ 15 ମିନିଟ୍ ପାଇଁ ଦୃଶ୍ୟମାନ ହୋଇଥିଲା। ଏହି ଝରଣାର ପାଣି 1500 ମିଟର ଉଚ୍ଚତାରୁ ତଳକୁ ପଡୁଥିଲା। ମାତ୍ର ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ଏହି ଝରଣାର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଏହି ପାହାଡ଼ରେ ଲୁଚି ରହିଛି ଅନେକ ଗୁପ୍ତ ରହସ୍ୟ, ଯାହା ଉପରେ ଏଠାକାର ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। 11,900 ଏକର ଜମିରେ ଏକ ବୌଦ୍ଧ ଗୁମ୍ଫା ମଧ୍ୟ ରହିଛି। 1992 ମସିହାରେ ୟୁନେସ୍କୋ ପକ୍ଷରୁ ଏହି ସ୍ଥାନକୁ ବିଶ୍ୱ କୀର୍ତ୍ତିରାଜିରେ ସାମିଲ କରାଯାଇଛି। ଏହି ସ୍ଥାନରେ ରହିଛି ଅନେକ ଆକର୍ଷଣୀୟ ଦୃଶ୍ୟ, ଯାହା ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥାଏ। ବହୁଳ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସିବା ସହ ଏହି ଗୁମ୍ଫାର ମଜା ନେବା ସହ ଏହି ଗୁମ୍ଫାରେ ଥିବା ରାସ୍ତାକୁ ସ୍ୱର୍ଗର ରାସ୍ତା ବୋଲି ମନେ କରିଥାନ୍ତି। ମନକୁ ଶାନ୍ତି ମିଳୁଥିବା ବେଳେ ଏଠାକାର ପ୍ରାକୃତିକ ଦୃଶ୍ୟ ଲୋକଙ୍କୁ ସ୍ୱର୍ଗର ଅନୁଭୂତି ଦେଇଥାଏ। Bureau report, Sambad digital.